ସତରେ କିସ ଖାଦ୍ୟ ବେପାର ଭଳିଆ ସହଜ ଆଉ ଲାଭ ବେପାର ଆଉ କିଛି ନାହିଁ? ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ହୋଟେଲଟେ ଅଛି। ଆଜି କିସ ହେଇଛି ନା, ଆମର ଯେ କ୍ୱାଲିଟିର ଚାଉଳ ଆସେ ସେଟା ଆଜି ନଥିଲା। ସେ ପାଇଁ ବାଧ୍ୟ ହେଇକି ପାଟିଣି ଜାଗାରେ ସ୍ୱର୍ଣ୍ଣ ଚାଉଳ ନେଇକି ଆସିଥିଲି। କାହିଁକି କେଜାଣି ମାର୍କେଟ ବି ଆଜି ପୁରା ଫାଙ୍କା ଫାଙ୍କା ଜଣା ପଡୁଥିଲା। ତିନିଟା ଟେବୁଲ ସ୍ପେଶାଲ ସାଧା ମିଲ୍ ହେଇଥିଲା ଆଜି ଆମର ବେପାର ଆରମ୍ଭ। ତାପରେ ପନିର ମସଲା ହାଫ୍ ଦେଇ ସାରିଲା ବେଳକୁ ହୋଟେଲ ପୁରା ଭିଡ଼ ହେଇଯାଇଥିଲା। ଏମିତି ବି ଆଜି ସୋମବାର ଥିଲା, ସେ ପାଇଁ ବେପାରଟା ପୁରା ଆଜି ଆମର ଥିଲା ସାଧା ମିଲ୍ ନହେଲେ ସ୍ପେଶାଲ ସାଧା ମିଲ୍ ଉପରେ। ଆଉ ହୋଟେଲ ଟିକେ ଫାଙ୍କା ହେଇତେ ନେଇ ଗ୍ୟାସ୍ ବାଲା ଆସିକି ପହଞ୍ଚିଗଲେ ଗ୍ୟାସ୍ ପଇସା ନେବା ପାଇଁ। ତାଙ୍କୁ ବିଦା କରିକି ପୁଣି ବେପାରରେ ଲାଗି ପଡିଥିଲୁ। ବହୁତ ଜଣଙ୍କ ମାଇଣ୍ଡରେ ଥାଏ କି ଖାଦ୍ୟ ବେପାରରେ ବହୁତ ଲାଭ ଆଉ ସହଜ ମଧ୍ୟ। ଆଉ ସତରେ ଯଦି ଏଇଟା ସହଜ ହେଇଥାନ୍ତା, ଯିଏ ପାରେ ସିଏ ବି ଖାଦ୍ୟ ବେପାର ଖୋଲିକି ବସି ପଡନ୍ତା। ସମସ୍ତେ ତ ବା ସାମ୍ନାରୁ ଦେଖିଦିଅନ୍ତି କି ଗହଳି ହଉଛି ମାନେ ବହୁତ ଲାଭ ହଉଥିବ, କିନ୍ତୁ ପଛପଟର କାହାଣୀଟା ପୁରା ଅଲଗା। ଅନ୍ୟ ବେପାର ଗୁଡାରେ ଜିନିଷ ବିକ୍ରି ନହେଲେ ତା ପରଦିନକୁ ରହିଯିବ, କିନ୍ତୁ ଖାଦ୍ୟ ବେପାର ଜିନିଷ ବିକ୍ରି ନହେଲେ କେତେ ଯେ ଲସ୍ ହୁଏ, ସେଟା କେବଳ ବେପାର କରୁଥିବା ଲୋକ ହିଁ ଜାଣିଛି। ଛାଡ଼ନ୍ତୁ, ଏ ବିଷୟରେ ବେଶୀ ଆଲୋଚନା ନ କରିବାଟା ଭଲ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।